ଆଜିର ଏହି ଭିଡ଼ିଓଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ବିଷୟରେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଆଜକୁ 5252 ବର୍ଷ ପୂର୍ବେ, ଅର୍ଥାତ୍ 3228 ଖ୍ରୀଷ୍ଟାବ୍ଦରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରର ବୁଧବାର ସମୟ ରାତ୍ର 12 ଘଟିକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ଇଂରାଜୀ ମାସରେ ଏହି ଦିନଟି ଥିଲା 18 ଜୁଲାଇ 3228 ଖ୍ରୀଷ୍ଟପୂର୍ବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ମଥୁରାରେ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମିତ ପିତା ଥିଲେ ବାସୁଦେବ ଏବଂ ଜନ୍ମିତ ମାତା ଥିଲେ ଦେବକୀ ଏବଂ ପାଳିତ ପିତା ଥିଲେ ନନ୍ଦରାଜ ଏବଂ ପାଳିତ ମାତା ଥିଲେ ଯଶୋଦା। ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇଙ୍କ ନାମ ବଳରାମ ଏବଂ ଭଉଣୀଙ୍କ ନାମ ସୁଭଦ୍ରା ଥିଲା। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହୋଇ ବୃନ୍ଦାବନରେ ବଢ଼ିଥିଲେ। ବୃନ୍ଦାବନରେ 14 ବର୍ଷ ରହିବା ପରେ ସେଠାରୁ ମଥୁରା ଆସି ତାଙ୍କ ମାମୁଁ କଂସଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କର ଜନ୍ମିତ ପିତାମାତା ବାସୁଦେବ ଓ ଦେବକୀଙ୍କୁ ବନ୍ଦିଶାଳାରୁ ଉଦ୍ଧାର କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ମାମୁଁ କଂସଙ୍କ ଦ୍ୱାରା ତାଙ୍କର ଜନ୍ମିତ ପିତାମାତାଙ୍କୁ ବନ୍ଦୀ କରାଯାଇଥିଲା। ମଥୁରା ଆସିବା ପରେ ଭଗବାନ ଶ୍ରୀକୃଷ୍ଣ କେବେ ବି ବୃନ୍ଦାବନ ଫେରିନଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ 9 ବର୍ଷ ହୋଇଥିବା ବେଳେ ଗଧିଆଙ୍କ ଭୟରେ ଗୋକୁଳ ଛାଡ଼ି ବୃନ୍ଦାବନକୁ ଚାଲି ଯାଇଥିଲେ। ବୃନ୍ଦାବନରେ ବର୍ଷେ 8 ମାସ ରହିଲା ପରେ ମଥୁରାକୁ ଫେରି ଯାଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଠପଢ଼ା ଆରମ୍ଭ ବେଳକୁ ତାଙ୍କୁ 16 ବର୍ଷ ହୋଇଥିଲା। ସେ ଯେଉଁ ଆଶ୍ରମରେ ପାଠ ପଢ଼ିଥିଲେ, ସେ ଆଶ୍ରମର ନାଁ ସନ୍ଦୀପନୀ ଆଶ୍ରମ, ଯାହା ଆଜିର ଉଜ୍ଜୟିନୀଠାରେ ଋଷି ସନ୍ଦୀପନୀଙ୍କ ଆଶ୍ରମ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଶିକ୍ଷା ସମାପ୍ତ ହେବା ପରେ ପାଣ୍ଡବମାନଙ୍କ ସଂସ୍ପର୍ଶରେ ଆସିଥିଲେ। ପାଣ୍ଡବମାନଙ୍କ ସହ ତାଙ୍କର ବନ୍ଧୁତା ବଢ଼ିଥିଲା। ସବୁ ବିପଦ ସମୟରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସହାୟତା କରିଥିଲେ। ଏପରିକି ମହାଭାରତ ଯୁଦ୍ଧରେ ସେ ପାଣ୍ଡବମାନଙ୍କୁ ଅଗାଢ଼ ସାହାଯ୍ୟ କରି ବିଜୟ ପ୍ରାପ୍ତ କରାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ 89 ବର୍ଷ ହୋଇଥିବା ବେଳେ ସେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା। ମହାଭାରତ ଯୁଦ୍ଧ ମାର୍ଗଶିର ଶୁକ୍ଳ ଏକାଦଶୀ, ଯାହାକି 8 ଡିସେମ୍ବର 3139 ଖ୍ରୀଷ୍ଟପୂର୍ବରେ ହୋଇଥିଲା ଏବଂ ଦୀର୍ଘ 17 ଦିନ ଧରି ଏହି ଯୁଦ୍ଧ ଚାଲିଥିଲା ଏବଂ 25 ଡିସେମ୍ବର 3139 ଖ୍ରୀଷ୍ଟପୂର୍ବରେ ଏହି ଯୁଦ୍ଧ ଶେଷ ହୋଇଥିଲା। ମହାଭାରତ ଯୁଦ୍ଧ ସମୟରେ ଜୟଦ୍ରଥଙ୍କ ମୃତ୍ୟୁ ପାଇଁ ଦିନ 3ଟାରୁ 5ଟା ମଧ୍ୟରେ ଗୋଟିଏ ସୂର୍ଯ୍ୟପରାଗ ହୋଇଥିଲା, ଯାହାକି 21 ଡିସେମ୍ବର 3139 ଖ୍ରୀଷ୍ଟପୂର୍ବରେ ପଡ଼ିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀ ଥିଲେ, ଯଥା ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରାବିନ୍ଦ, ନାଗ୍ନାଜିତ, ଭଦ୍ରା, ଲକ୍ଷ୍ମଣ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନ କାଳ ମଧ୍ୟରେ ଚାରି ଜଣଙ୍କୁ ହତ୍ୟା କରିଥିଲେ, ଯଥା ଚାଣୁର, କଂସ, ଶିଶୁପାଳ ଓ ବକ୍ରଦନ୍ତ। ସିନ୍ଧୁରାଜ କାଳଯବନଙ୍କ ଭୟରେ ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଦ୍ୱାରିକା ଆସିଥିଲେ ଏବଂ ଦ୍ୱାରିକାରେ ସେ ବିଶାଳ ରାଜ୍ୟ ସ୍ଥାପନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଭୈନଥେୟ ଜାତିର ରକ୍ଷା ପାଇଁ ମଗଧ ରାଜା ଜରାସନ୍ଧଙ୍କୁ ଗୋମାନ୍ତକରେ ପରାସ୍ତ କରିଥିଲେ, ଯାହା ଆଜିର ଗୋଆ ନାମରେ ପରିଚିତ। ଏହାପରେ କାଳକ୍ରମେ ଦ୍ୱାରକା ରାଜ୍ୟ ସମୁଦ୍ରରେ ବିଲୀନ ହୋଇଗଲା। ଦ୍ୱାରକାରୁ ଆସି ଭଗବାନ ଶ୍ରୀକୃଷ୍ଣ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ଜାରାଶବର ନାମକ ଜଣକ ଶିକାରୀଙ୍କ ଦ୍ୱାରା ସେ ନିହତ ହୋଇଥିଲେ। ସେତେବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ଆୟୁଷ 125 ବର୍ଷ 8 ମାସ 7 ଦିନ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ସଂଘର୍ଷମୟ ଥିଲା। ସବୁ ଅସୁବିଧାରେ ଉତ୍ତୀର୍ଣ୍ଣ ହୋଇ ସତ୍ୟମେବ ଜୟତେକୁ ପ୍ରମାଣିତ କରିଥିଲେ, ଯାହା ଆଜିର ମାନବ ସମାଜକୁ ବହୁତ ବଡ଼ ଶିକ୍ଷା ଦେଇ ଯାଇଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓର ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ଶୁଣି ବହୁତ ଖୁସି ଲାଗିଥିବ। ଏହି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଜୟ ଶ୍ରୀକୃଷ୍ଣ।